ପାରାଦୀପରେ ଚାରି ମହଲା କୋଠାରୁ ପଡ଼ି ଯୁବତୀଙ୍କ ମୃତ୍ୟୁ ମାମଲାରେ ମିଳିଲା ପରିଚୟ। ମୃତ ଯୁବତୀ ତିର୍ତ୍ତୋଲ ଥାନା କୋଲର ଜୟପୁର ଅଞ୍ଚଳର ହୋଇଥିବା ସୂଚନା। ରୋଷେଇ ଘର ତାଜା ଉପରୁ ମୋବାଇଲ ଜବତ। ତଦନ୍ତ ପରେ ଖୋଲିବ ମୃତ୍ୟୁ ରହସ୍ୟ। 2 କୋଟିରୁ ଅଧିକ ଟଙ୍କାର ସାଇବର ଠକେଇ ଘଟଣାର ପର୍ଦ୍ଦାଫାଶ। ଦୁଇଟି ମାମଲାରେ ମୁଖ୍ୟ ଅଭିଯୁକ୍ତ ସମେତ 5 ଜଣଙ୍କୁ ଗିରଫ କଲା ଭଦ୍ରକ ଟାଉନ ଥାନା ପୋଲିସ। ଏକାଧିକ ବେନାମୀ ଆକାଉଣ୍ଟ ସିଜ୍। ଭୁବନେଶ୍ୱର ଆଇଗିଣିଆରେ ଦୁଇ ମୁଣ୍ଡ ନେଲା ବିଏମ୍ସି ହୋର୍ଡିଂ। ଚାପି ହୋଇ ରହିଥିବା ଅନ୍ୟ ଜଣେ ଯୁବକଙ୍କ ମୃତ୍ୟୁ। ଜଣେ ଯୁବତୀଙ୍କ ସହ ଦୁଇ ଗୁରୁତର। ପୂର୍ବରୁ ଡୁମଡୁମାର ଜଣେ ବ୍ୟକ୍ତିଙ୍କ ଯାଇଥିଲା ଜୀବନ। 20 ଘଣ୍ଟା ପରେ ସମ୍ପୂର୍ଣ୍ଣ ଲିଭିଲା ସୁପରମାର୍ଟ ନିଆଁ। ବିପଦ ସଂକୁଳ ଅବସ୍ଥାରେ ରହିଛି କୋଠାର ଚତୁର୍ଥ ମହଲା। ସୋମବାର ରାତି 10ଟାରୁ ଲାଗିଥିଲା ନିଆଁ। ନିଆଁ ଲିଭାଇବାକୁ ଅକ୍ଳାନ୍ତ ପରିଶ୍ରମ କରିଥିଲା ଅଗ୍ନିଶମ ବାହିନୀ। ଆଜିଠୁ 2 ଦିନିଆ ଇସ୍ରାଏଲ ଗସ୍ତରେ ଯିବେ ପ୍ରଧାନମନ୍ତ୍ରୀ। ତେଲ ଆଭିଭ ଏୟାରପୋର୍ଟରେ ମୋଦିଙ୍କୁ ସ୍ୱାଗତ କରିବେ ଇସ୍ରାଏଲ ପିଏମ୍ ଓ ତାଙ୍କ ପତ୍ନୀ। ଉଭୟ ଦେଶ ମଧ୍ୟରେ ଗୁରୁତ୍ୱପୂର୍ଣ୍ଣ ଚୁକ୍ତିର ସମ୍ଭାବନା। 2017ରେ ଇସ୍ରାଏଲ ଗସ୍ତ କରିଥିଲେ ମୋଦି। ଟି20 ବିଶ୍ୱକପ୍ ସୁପର 8ରେ ଆଜି ଶ୍ରୀଲଙ୍କା ନ୍ୟୁଜିଲାଣ୍ଡ ମଧ୍ୟରେ ଲଢ଼େଇ। ସନ୍ଧ୍ୟା 7ଟାରେ କଲମ୍ବୋରେ ଖେଳାଯିବ ମ୍ୟାଚ୍। ସେପଟେ ପାକିସ୍ତାନକୁ 2 ୱିକେଟ୍ରେ ହରାଇ ପ୍ରଥମ ଦଳ ଭାବେ ସେମିଫାଇନାଲକୁ ଗଲା ଇଂଲଣ୍ଡ।